ଜଗନ୍ନାଥ, ଜୟ ଜଗନ୍ନାଥ ସ୍ୱାମୀ। ନୟନ ପଥଗାମୀ ଭବତୁ ମେ।
ହ୍ୟାଲୋ ସାଙ୍ଗମାନେ, ପ୍ରଭୁକା ଫଣ୍ଡା ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ। ଆଜି ଆମ ଗାଁରେ ଡ୍ୟାନ୍ସ ପ୍ରୋଗ୍ରାମ ହେଉଛି। ମୁଁ ପୂର୍ବ ଭିଡ଼ିଓରେ କହିଥିଲି, ଖୁଦୁରୁକୁଣୀ ଓଷା କରୁଥିଲେ ପିଲାମାନେ, ସେମାନଙ୍କର ବୋଇତ ବନ୍ଦାଣ ସରିଲା ପରେ ସାଂସ୍କୃତିକ କାର୍ଯ୍ୟକ୍ରମ ହେବ। କିନ୍ତୁ ସେଇଟା ତ ହେଇପାରିଲାନି, 2 ଦିନ ପରେ ସେଇଦିନ ହେଇପାରିଲାନି, ଏ 2 ଦିନ ପରେ ପୁଣି କରୁଛନ୍ତି। ଗାଁର ଛୋଟ ଛୋଟ ପିଲାମାନେ ଶିଖିଛନ୍ତି ଡ୍ୟାନ୍ସ। ଦେଖନ୍ତୁ ଭିଡ଼ିଓଟିକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ, ଯାହାଫଳରେ କି ଆପଣଙ୍କୁ ନୋଟିଫିକେସନ୍, ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ପହଞ୍ଚି ପାରିବ। ଏବେ ବର୍ତ୍ତମାନ ଷ୍ଟେଜ୍ ପ୍ରସ୍ତୁତ ହେଇଯାଇଛି। ବର୍ଷା ତ ପୁଣି ସେ ବର୍ଷାକୁ ଡରିକି ସେଇଦିନ କରିନଥିଲେ, ପୁଣି ଆଜି ସେଇ ବର୍ଷା ହେଉଛି। ଦେଖାଯାଉ ଡ୍ୟାନ୍ସ ଟାଇମ୍ରେ ବର୍ଷା ଛାଡ଼ିବ ଯଦି କିଛି ପ୍ରୋଗ୍ରାମ୍ ହେବ। ଗେଷ୍ଟମାନଙ୍କ ପାଇଁ ଚେୟାର ଟେବୁଲ୍ ସଜା ହେଇଯାଇଛି। ବର୍ଷାରେ ଦେଖନ୍ତୁ କେମିତି ଷ୍ଟେଜ୍ ବି ପୁରା ଓଦା ହେଇଯାଇଛି। ଯଦି ବି ଏବେ ବର୍ଷା ଛାଡ଼ିଯାଏ ମଧ୍ୟ ଷ୍ଟେଜ୍କୁ ପୋଛାପୋଛି କରିକି ମଧ୍ୟ ଡ୍ୟାନ୍ସ କରିହେବ। ଗେଷ୍ଟମାନଙ୍କ ପାଇଁ ଚେୟାର ପଡ଼ିଛି, ଚେୟାର ବର୍ତ୍ତମାନ ରେଡ଼ି, ଗେଷ୍ଟଙ୍କୁ ଅପେକ୍ଷା କରାଯାଇଛି। ବର୍ଷା ପ୍ରାୟତଃ ଛାଡ଼ିଗଲାଣି, କିନ୍ତୁ ଗାଁ ଦାଣ୍ଡରେ ପାଣି ଜମିଛି, ଷ୍ଟେଜ୍ ଉପରେ ମଧ୍ୟ ପାଣି ଜମିଯାଇଛି। ଷ୍ଟେଜ୍କୁ ତ ପୋଛିବାକୁ ପଡ଼ିବ। ବାକି ସବୁ ରେଡ଼ି ହେଇକି ଅଛି। ଗାଁର ଛୋଟ ଛୋଟ ପିଲାମାନେ, ଖୁଦୁରୁକୁଣୀ ପିଲାମାନେ ଆରେଞ୍ଜ କରୁଛନ୍ତି ଡ୍ୟାନ୍ସ ପ୍ରୋଗ୍ରାମ। ଦେଖନ୍ତୁ ଗାଁରେ ବି ପାଣି ଭାସୁଛି। ଆଉ ଟିକେ ଟିକେ ବର୍ଷା ହେଉଛି, ଛାଡ଼ିଯିବ ବୋଲି ଆଶା। ଦେଖାଯାଉ କ'ଣ ହେଉଛି। ଏପଟେ ତ ପିଲାମାନେ ମେକଅପ୍ ନେଉଛନ୍ତି। ମେକଅପ୍ ଛୋଟ ଛୋଟ ପିଲାମାନେ, ସେ ଖୁଦୁରୁକୁଣୀ ପିଲାମାନେ, ସେମାନଙ୍କୁ ହିଁ ମେକଅପ୍, ଏଇ ଛୋଟ ଛୋଟ ପିଲା ଯେଉଁମାନେ ଡ୍ୟାନ୍ସ ଶିଖିଛନ୍ତି ସେମାନଙ୍କୁ ମେକଅପ୍ କରୁଛନ୍ତି। ଦେଖନ୍ତୁ ଧାଡ଼ିରେ ସବୁ ବସିଛନ୍ତି ମେକଅପ୍ ହେଇକି। କିଏ କେଉଁ ପ୍ରକାର ଧୋତି କଛା ମାରିକି ବସିଛନ୍ତି, ଏପଟେ ପେଣ୍ଟିଂ ହେଇକି ବସିଛନ୍ତି, ସେପଟେ ଓଡ଼ିଶୀ ନୃତ୍ୟ ବୋଧେ କରିବେ କି କ'ଣ, ସେଇଥିପାଇଁ ମଧ୍ୟ ରେଡ଼ି ହେଇକି ବସିଛନ୍ତି। ଭିଡ଼ିଓଟିକୁ ସ୍କିପ୍ ନ କରି ଫାଷ୍ଟରୁ ଲାଷ୍ଟ ଯାଏଁ ଦେଖନ୍ତୁ। ଭିଡ଼ିଓଟିକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ, ଯେମିତି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ। ଆଉ କ'ଣ କରିବା, ରାତିରେ ତ ସୁଟିଂ ଏତେ ଭଲ ଆସିବନି ଆପଣଙ୍କୁ ମଧ୍ୟ। ଦେଖନ୍ତୁ ଛୋଟ ଛୋଟ ଦୁଇଟି ପିଲା କେମିତି ମେକଅପ୍ ହେଇକି ଠିଆ ହେଇଛନ୍ତି। ରାତିରେ ତ ଭଲରେ କ୍ଲିଅର୍ ଆସୁନି, ଯାହା ବି ଆସୁଛି ଆପଣଙ୍କୁ ସୁଟିଂ କରିକି ଦେଖାଉଛି। ଆଉ ଡ୍ୟାନ୍ସ ତ ଆପଣଙ୍କୁ ଦେଖେଇବି, କିନ୍ତୁ ଡ୍ୟାନ୍ସର ତ ଗୀତ ଯାହାହେଲେ ବି ମ୍ୟୁଟ୍ କରିବାକୁ ପଡ଼ିବ, ନହେଲେ ଆପଣ ଜାଣିଥିବେ ୟୁଟ୍ୟୁବ୍ ଗାଇଡ଼ଲାଇନ୍ ଅନୁସାରେ ଷ୍ଟ୍ରାଇକ୍ ବି ଲାଗିଯିବ। ସେଇଥିପାଇଁ ଆପଣଙ୍କୁ ଡ୍ୟାନ୍ସ ସିନା ଟିକେ ଟିକେ ଦେଖେଇ ପାରିବି, କିନ୍ତୁ ଗୀତ ତ ଦେଖେଇ ଶୁଣେଇ ପାରିବିନି। ଦେଖନ୍ତୁ ସବୁ ପିଲା ବର୍ତ୍ତମାନ ଡ୍ୟାନ୍ସ ପାଇଁ ପ୍ରସ୍ତୁତ, ଗେଷ୍ଟଙ୍କୁ ଅପେକ୍ଷା କରାଯାଇଛି। ହଁ, ଏବେ ଗେଷ୍ଟ ଆସି ପହଞ୍ଚିଗଲେଣି। ବର୍ତ୍ତମାନ ଗେଷ୍ଟଙ୍କୁ welcome କରାଯାଉଛି। ଦେଖନ୍ତୁ ଏବେ ତ ଗେଷ୍ଟମାନେ ଆସିକି ପହଞ୍ଚିଗଲେଣି। ଆଉ ଅଳ୍ପ ସମୟ ଭିତରେ ଡ୍ୟାନ୍ସ ପ୍ରୋଗ୍ରାମ ଷ୍ଟାର୍ଟ ହେଇଯିବ। ଏବେ ପ୍ରଦୀପ ପ୍ରଜ୍ୱଳନ ଚାଲିଛି। ଠାକୁରଙ୍କୁ ବର୍ତ୍ତମାନ ଷ୍ଟେଜ୍ ଉଦ୍ଘାଟନ ହେଉଛି, ଠାକୁରଙ୍କୁ ଧୂପ ଦୀପ ଦିଆହେଉଛି। ଏହାପରେ ଡ୍ୟାନ୍ସ ପ୍ରୋଗ୍ରାମ ଷ୍ଟାର୍ଟ ହେବ। ଭିଡ଼ିଓଟିକୁ ଫାଷ୍ଟରୁ ଲାଷ୍ଟ ଦେଖନ୍ତୁ, ନିଶ୍ଚିତ ଭାବେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ। ଦେଖନ୍ତୁ ବର୍ତ୍ତମାନ ଷ୍ଟେଜରେ ଗେଷ୍ଟମାନେ ବସି ସାରିଲେଣି, ତାଙ୍କୁ ଉପଢୌକନ ଦେଉଛନ୍ତି ଗାଁର ଯେଉଁ ଖୁଦୁରୁକୁଣୀ ପିଲାମାନେ, ଆଉ ଫୁଲ ତୋଡ଼ା ଦେଇ ସ୍ୱାଗତ ସମ୍ବର୍ଦ୍ଧନା କରୁଛନ୍ତି। ଆଉ କିଛି ସମୟ ପରେ ଆମର ଡ୍ୟାନ୍ସ ପ୍ରୋଗ୍ରାମ ଷ୍ଟାର୍ଟ ହେଇଯିବ ଏବଂ ପିଲାମାନେ ନୃତ୍ୟ ପରିବେଷଣ କରିବେ।
ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ ସ୍ୱାମୀ।
ନୀଳାଦ୍ରौ ଶଙ୍ଖ ମଧ୍ୟେ ସକଳ କମଳେ ରତ୍ନ ସିଂହାସନସ୍ଥं ସର୍ବ ଅଳଙ୍କାର ଯୁକ୍तं ନବରତ୍ନ ସଂଯୁକ୍तं ଜାଗ୍ରତ।
ଏବେ ଆଙ୍କରିଂ ଷ୍ଟାର୍ଟ ହେଇଗଲାଣି। କେଉଁ ଗୀତ ହେବ, ଆଙ୍କର ବର୍ତ୍ତମାନ ଆଙ୍କରିଂ କରୁଛନ୍ତି। ବର୍ତ୍ତମାନ ଛୋଟ ଛୋଟ ପିଲା ଷ୍ଟେଜରେ ଚଢ଼ିବାକୁ ଯାଉଛନ୍ତି। ବର୍ତ୍ତମାନ ଡାନ୍ସ ପ୍ରୋଗ୍ରାମ ଷ୍ଟାର୍ଟ ହେଇଗଲା। ଦେଖନ୍ତୁ, ଲୋକମାନେ ବସିକି କେମିତି ଡାନ୍ସ ପ୍ରୋଗ୍ରାମକୁ ଉପଭୋଗ କରୁଛନ୍ତି। ବର୍ଷା ଟୋଟାଲ ଛାଡ଼ି ଯାଇଛି। ଲୋକମାନେ ବି ବହୁତ ଆଗ୍ରହ ସହ ଦେଖୁଛନ୍ତି। ମୁଁ ବର୍ତ୍ତମାନ ଷ୍ଟେଜ୍ ପଛପଟେ ଠିଆ ହେଇଛି। ଷ୍ଟେଜ୍ ପଛପଟେ ବି ଏତେ ଗହଳି, ତ ଷ୍ଟେଜ୍ ଆଗପଟେ ଫୁଲ୍ ଗହଳି ଥିବ ନିଶ୍ଚିତ ଭାବରେ। ଦେଖନ୍ତୁ, ଲୋକମାନେ ଦେଖୁଛନ୍ତି। ମୁଁ ପୁଣି ଥରେ କହୁଛି ଯେ ଡାନ୍ସ ପ୍ରୋଗ୍ରାମ ଦେଖାଇବା ପାଇଁ ଯେଉଁ ସାଉଣ୍ଡର ଆବଶ୍ୟକତା, ମୁଁ ସେ ସାଉଣ୍ଡ ଆପଣଙ୍କୁ ଶୁଣେଇ ପାରୁନି, କାରଣ ଯିଏ ୟୁଟ୍ୟୁବର ଗାଇଡ଼ଲାଇନ୍ ଜାଣିଥିବେ ଯେ ଆପଣ କୌଣସି ଗୀତ ଶୁଣେଇ ପାରିବେନି, ଯେହେତୁ କପିରାଇଟ୍ସ ଲାଗିଯିବ। ସେଇଥିପାଇଁ ମୁଁ ଆପଣଙ୍କୁ ଗୀତ ଶୁଣେଇ ପାରୁନି, ଯାହା ଟିକେ ଟିକେ ଡ୍ୟାନ୍ସର ଭିଡ଼ିଓ ଦେଖାଉଛି। ଆଉ ଯଦି ଗୀତ ପାଇଁ ଭିଡ଼ିଓଟିକୁ ଖରାପ ଭାବୁଥିବେ, ତାହେଲେ ମୋତେ କ୍ଷମା କରିବେ। ଭିଡ଼ିଓଟିକୁ ଦେଖିଥିବାରୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ବର୍ତ୍ତମାନ ତ ଡାନ୍ସ ପ୍ରୋଗ୍ରାମ ଚାଲିଛି। ସବୁ ଗାଁର ଖୁଦୁରୁକୁଣୀର ଛୋଟ ଛୋଟ ଝିଅ ପିଲା ହିଁ ସବୁ ଏ ଡ୍ୟାନ୍ସ କରୁଛନ୍ତି। ଗାଁର ନିଜେ ନିଜେ ଶିଖିକି ନିଜେ ନିଜେ ଡ୍ୟାନ୍ସ ପ୍ରୋଗ୍ରାମ କରୁଛନ୍ତି। ଦେଖନ୍ତୁ, ଡ୍ୟାନ୍ସଟା କିପରି ଲାଗୁଛି, କମେଣ୍ଟ ସେକ୍ସନରେ ମତାମତ ଦିଅନ୍ତୁ। ଗୀତ ପାଇଁ ପୁଣି ଥରେ ସରି କହୁଛି। ଦେଖନ୍ତୁ, ପିଲାମାନେ ଷ୍ଟେଜ୍ ସାଇଡ଼ରେ ବସିକି ମଧ୍ୟ ଉପଭୋଗ କରୁଛନ୍ତି। ଦେଖନ୍ତୁ, ସାନ ସାନ ପିଲାମାନଙ୍କର କେମିତି ନିଖୁଣ ଅଭିନୟ, ସେମାନେ କେମିତି ଷ୍ଟେଜ୍ ଉପରେ ନିର୍ଭୟ ଭାବରେ, ନିର୍ଭୁଲ ଭାବରେ ନିଜର କଳା ପରିବେଷଣ କରୁଛନ୍ତି। ଭିଡ଼ିଓଟିକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ ଏବଂ ବିନା ସାଉଣ୍ଡରେ ଡ୍ୟାନ୍ସକୁ ବି ଉପଭୋଗ କରନ୍ତୁ। ଇଏ ଆମର ଗାଁର ଯୁବ ଦଳ, ପୁଅ ପିଲାଙ୍କର ଦଳ ବର୍ତ୍ତମାନ ଡ୍ୟାନ୍ସ ପରିବେଷଣ କରୁଛନ୍ତି। ଦେଖନ୍ତୁ ଡ୍ୟାନ୍ସଟିକୁ, ତିନୋଟି ପୁଅ ପିଲା ତାଙ୍କର ଡ୍ୟାନ୍ସର ପରାକ୍ରମ ଦେଖାଉଛନ୍ତି। ଆଉ କେମିତି ଲାଗୁଛି କମେଣ୍ଟ ସେକ୍ସନରେ କୁହନ୍ତୁ। ଆଉ ଏମିତି ତ ଡ୍ୟାନ୍ସ ରାତି ସାରା ଚାଲିବ, ବିନା ସାଉଣ୍ଡରେ ତ ଆପଣଙ୍କୁ ଦେଖିବାକୁ ଭଲ ଲାଗିବନି। ଆଉ ଭିଡ଼ିଓ ବି ମୁଁ ଅଧିକ ଲମ୍ବା କରିବାକୁ ଚାହୁଁନି। ଭିଡ଼ିଓଟିକୁ ଦେଖିଥିବାରୁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ। Thank you for watching video.